ରାଜଧାନୀରେ ବଢ଼ିଚାଲିଛି ଲୁଟ୍, ଛିନତାଇ, ରାହାଜାନି। ଲୋକଙ୍କ ଧନ ସମ୍ପତ୍ତି ଲୁଟ୍ପାଟ କରି ପୋଲିସ ଉପରେ ଭାରି ପଡ଼ିଲେଣି ଅପରାଧୀ। ହେଲେ ଟ୍ରାଫିକ୍ ପଛରେ ଧାଇଁ ପୋଲିସ ଏବେ ହାଲିଆ। ଲାଗୁଛି ଯେମିତି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପାଖରେ ଆଉ ବଳ ନାହିଁ। ସହରରେ ଅପରାଧ ବଢ଼ି ଚାଲିଥିବା ବେଳେ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ପୋଲିସ। ଫଳରେ ପୋଲିସ ଉପରେ ଆସ୍ଥା ହରାଇଲେଣି ଲୋକେ।
ରାଜଧାନୀରେ ବଢ଼ିଚାଲିଛି ଅପରାଧ। ପୋଲିସ ଉପରେ ଭାରି ପଡ଼ିଲେଣି ଅପରାଧୀ। ଟ୍ରାଫିକ୍ ପଛରେ ଧାଇଁ ପୋଲିସ ହାଲିଆ। ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ପାଉନି ଜୁ। ରାଜଧାନୀରେ ବଢ଼ିଚାଲିଛି ଲୁଟ୍, ଛିନତାଇ, ରାହାଜାନି। ଦିନ ଦ୍ୱିପ୍ରହରରେ ଅପରାଧୀ କରୁଛନ୍ତି ଲୁଟ୍ପାଟ। ଥାନାକୁ ମାମଲା ଯାଉଛି, ହେଲେ ପୋଲିସ ହାତ ଖାଲି। 2020 ଜାନୁଆରୀ 30ରେ ଘଟିଥିବା ଏକ ଘଟଣା ତାହାର ସଦ୍ୟ ଉଦାହରଣ। ରାଜଧାନୀ ଉପକଣ୍ଠ ନଖରା ପାଖରେ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହେଲେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପୁଷ୍ପବତୀ ମହାପାତ୍ର। ପୋଲିସକୁ ଲୁଟ୍ର ସିସିଟିଭି ଫୁଟେଜ ବି ମିଳିଲା। ହେଲେ ମାସେରୁ ଅଧିକ ସମୟ ବିତିଗଲା ପରେ ବି ଲୁଟେରାଙ୍କୁ ଧରିପାରିଲାନି ପୋଲିସ। ଯାହାର ପରିଣାମରେ ପୁଷ୍ପବତୀ ଓ ତାଙ୍କ ପରିବାର ପୋଲିସ ଉପରୁ ତୁଟାଇଛନ୍ତି ଆସ୍ଥା।
କାହାର ବି ବିଶ୍ୱାସ ରହିବ କହୁନାହାନ୍ତି? ତାପରେ ପ୍ରତିଦିନ ହେଉଛି, ଖାଲି ମୋର ଏକା ହେଉନି। ଏ ତ ମୁଁ ସରସ୍ୱତୀ ପୂଜା ଠାରୁ ଦେଖୁଛି ପ୍ରତ୍ୟେକ ଦିନ। ଏଇ ଲାଇନ୍ରେ ବି ଦୁଇ ତିନିଟା ହେଇଛି। ଏବେ ଏଇ ତ୍ରିନାଥ ବଜାର ପାଖରେ ହେଇଛି, ସୁନ୍ଦର ଗାଁରେ ହେଇଛି, ସବୁ ଚେନ୍ ଚୋରି ହେଇଛି। ମୁଁ ଏକା ନୁହେଁ, ଏ ସଂସାରରେ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତେ ତାହେଲେ ଡରିକି ଏମିତି ରହିବେ।
ପୋଲିସ ଟ୍ରାଫିକ୍ ଉପରେ ତ ନିଶ୍ଚୟ ଦେଉଛି ଭଲ ପଦକ୍ଷେପ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏସବୁରୁ ବାହାରିକି ଯେଉଁଗୁଡ଼ାକ ମାନେ ଡେଲି ବେସିସ୍ରେ ଘଟଣା ଘଟୁଛି ସେଥିରେ ଫୋକସ୍ କରନ୍ତୁ ଆଟଲିଷ୍ଟ। ଏଥିରେ ଲୋକଙ୍କୁ ହଇରାଣ, ଅଯଥାରେ ଟ୍ରାଫିକ୍ କେସ୍କୁ ନେଇକି ଅଯଥା ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଯେଉଁଠି ଲୋକ ଏଇଭଳିଆ ଜୀବନ ଚାଲିଯାଉଛି ଲୋକଙ୍କର ଇନସିଡେଣ୍ଟ, ସେଇ ଜାଗାରେ ପୋଲିସ ହାତ ବାନ୍ଧିକି ବସି ରହୁଛି।
ନଜର ପକାନ୍ତୁ 2019ରେ ରାଜଧାନୀରେ ସଂଘଟିତ ଅପରାଧର ତଥ୍ୟ ଉପରେ। 2018 ଠାରୁ 2019ରେ ରାଜଧାନୀରେ ବଢ଼ିଛି 81% ଡକାୟତି ମାମଲା। ସେହିପରି ଚୋରିରେ 22%, ଅପହରଣରେ 7% ଓ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ମାମଲା 57% ବୃଦ୍ଧି ପାଇଛି। 2018ରେ ଭୁବନେଶ୍ୱରରେ 21ଟି ଥାନାରେ 1555ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ 2019ରେ 1905ଟି ମାମଲା ରୁଜୁ ହୋଇଛି। 2018ରେ 27ଟି ଡକାୟତି ମାମଲା ରୁଜୁ ହୋଇଥିବା ବେଳେ 2019ରେ ଏହା ବୃଦ୍ଧି ପାଇ 49ରେ ପହଞ୍ଚିଛି। ସାଂଘାତିକ କଥା ହେଲା, ମାତ୍ର 20% ମାମଲାରେ ପୋଲିସ ଠିକ୍ ଅନୁସନ୍ଧାନ କରିଥିବା ବେଳେ 80% ମାମଲାରେ ଫେଲ୍ ମାରିଛି। ପୂର୍ବତନ ପୋଲିସ ଡିଜିପି କହିଛନ୍ତି, ଅସଜଡ଼ା ଟ୍ରାଫିକ୍ ସିଷ୍ଟମକୁ ସଜାଡ଼ିବା କିଛି ଭୁଲ କଥା ନୁହେଁ, କିନ୍ତୁ ପୋଲିସ କମିଶନରଙ୍କ ପୁରା ଫୋକସ୍ ଟ୍ରାଫିକ୍ ଉପରେ ନ ରହି ଅପରାଧ ନିୟନ୍ତ୍ରଣ ଉପରେ ମଧ୍ୟ ରହିବା ଦରକାର।
ସିନିୟର ଅଫିସର ଟିକେ ଧ୍ୟାନଟା ମାନେ ଏପଟେ ପଳାଇ ଯାଇଥିବ, ମାନେ DCP, additional CP, CP ମାନର ତ ତା ପାଇଁ ମାନେ ସେମାନେ ଟିକେ ଢିଲା ହେଇଯାଇଥିବ। ଥାନା ଗୁଡ଼ିକ ଟିକେ ଥାନାକୁ ଟାଇଟ୍ କରିବ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ରାତିରେ ବ୍ଲକିଂ ହେବା କଥା, ରାତି ଚେକିଂ କରିବା କଥା। ଆଉ ବହୁତ ଗୁଡ଼ିକ ଯିଏ ମାନେ ଚୋର ଡକାୟତ ପ୍ରାୟ ଯେଉଁ ପ୍ରଫେସନାଲ ଗୁଡ଼ିକ ହୁଅନ୍ତି, ସେ ଅଭ୍ୟସ୍ତ, ସେମାନେ ଯାଆନ୍ତି ଜେଲରେ, ବାହାରନ୍ତି, ଅଗେନ୍ ସେଇ କାମରେ ଲିପ୍ତ ହେଇଯାଆନ୍ତି। ତ ସେ ଲୋକ ମାନର ବି ସବୁବେଳେ ଟ୍ରାକ୍ ରଖିବା କଥା।
ଏବେ ପ୍ରଶ୍ନ ଉଠୁଛି, ଟ୍ରାଫିକ୍ ସଜାଡ଼ିବା କ୍ଷେତ୍ରରେ ପୋଲିସର ବରିଷ୍ଠ ଅଧିକାରୀମାନେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଅପରାଧ ନିୟନ୍ତ୍ରଣରେ କାହିଁକି ସେତିକି ଫୋକସ୍ କରୁନାହାନ୍ତି? କାହିଁକି ପୋଲିସ ଜନତାଙ୍କ ଆସ୍ଥା ହରାଉଛି? ଏଥିପାଇଁ ଥାନା ସ୍ତରରେ ଆନ୍ତରିକତାର ଅଭାବ ରହିଛି ନା ଅଭିଜ୍ଞ ପୋଲିସ ଅଫିସରଙ୍କ ରହିଛି ଅଭାବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।